ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପାଞ୍ଚଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାମ୍ପଡ଼ର ରେସିପି, ଯେଉଁଟାକି ମୁଁ ସାଗୁର ତିଆରି କରୁଛି। ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଠି ଦୁଇ ପ୍ରକାରର ଆପଣଙ୍କ ପାଇଁ ପାମ୍ପଡ଼ର ରେସିପି ନେଇ ଆସିଛି। ଆପଣ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଜିର ରେସିପି। ଖରା ଦିନ ସରିବା ପୂର୍ବରୁ ଜଲ୍ଦି ଜଲ୍ଦି ଘରେ ସାଗୁର ତିଆରି ଏ ପାମ୍ପଡ଼କୁ ବନେଇ ନିଅନ୍ତୁ ଆଉ ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିନିଅନ୍ତୁ। ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆରମ୍ଭ କରିବା ଆଜିର ରେସିପି। ଯେହେତୁ ଆମେ ଶାଗୁର ପାମ୍ପଡ଼ ତିଆରି କରିବା, ତ ଏଠି ମୁଁ ଗୋଟେ କପ୍ର ଶାଗୁ ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଶାଗୁର ଦାନା ନେଇଛି। ଆପଣ ଶାଗୁର ଦାନାକୁ ବଡ଼ କିମ୍ବା ଛୋଟ ଦାନା ନେଇପାରିବେ। ପ୍ରଥମେ ଶାଗୁକୁ ଧୋଇ ନେବା। ମୁଁ ଏଠି 2ରୁ 3 ଥର ହାଲକା ହାତରେ ଭଲ ଭାବରେ ଧୋଇ ନେଉଛି। ଶାଗୁକୁ ମୁଁ ଏଠି 2ରୁ 3 ଥର ଧୋଇଲା ପରେ ଦେଖନ୍ତୁ, ଶାଗୁ ଆମର ପୁରା କ୍ଲିନ୍ ହେଇଯାଇଛି। ଏବେ ଆମେ ଶାଗୁକୁ ଭିଜେଇବା। ଭିଜେଇବା ପାଇଁ ମୁଁ ଏଠି ଗୋଟେ କପ୍ର ମୁଁ ଶାଗୁ ନେଇଥିଲି, ଏଠି ଦେଢ଼ କପ୍ର ମୁଁ ପାଣି ଦେଇ ଦେଉଛି। ଦେଢ଼ କପ୍ର ପାଣି ଦେଇକି ମୁଁ ଏଠି ଓଭରନାଇଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି, ଯାହାଫଳରେ କି ଶାଗୁ ଆମର ଭଲ ଭାବରେ ପାଣିକି ସୋକ୍ କରିନେବ ଆଉ ଶାଗୁ ଆମର ଭଲ ଭାବରେ ଭିତରୁ ସଫ୍ଟ ହେଇଯିବ। ଆପଣ ଯଦି ଓଭରନାଇଟ୍ ରେଷ୍ଟ ଦେବାକୁ ଚାହୁଁନଥିବେ, ତାହେଲେ ମିନିମମ୍ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦିଅନ୍ତୁ, ଯାହାଫଳରେ କି ଶାଗୁ ବହୁତ ଭଲ ଭାବରେ ଭିତରୁ ସଫ୍ଟ ହେଇଯିବ। ମୁଁ କିନ୍ତୁ ଏଠି ଓଭରନାଇଟ୍ ରେଷ୍ଟ ଦେଇଥିଲି। ଓଭରନାଇଟ୍ ପରେ ରେଜଲ୍ଟ ଦେଖନ୍ତୁ। ମୁଁ ଏଠି ହାତରେ ମେସ୍ କରି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମେସ୍ ହେଇଯାଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଟିକେ ଡିପ୍ ବାଲା ପ୍ୟାନ୍ ନେବେ। ପ୍ୟାନ୍ରେ ଆମେ ପୂର୍ବରୁ ଭିଜେଇ ରଖିଥିବା ଶାଗୁକୁ ଏଠି ଦେଇଦେବା। ମୁଁ ଏଠି ଗୋଟେ କପ୍ର ଶାଗୁ ଭିଜେଇଥିଲି। ଯେଉଁ କପ୍ରେ ମୁଁ ଗୋଟେ କପ୍ ଶାଗୁ ଭିଜେଇଥିଲି, ସେଇ କପ୍ରେ ମୁଁ ଏଠି 7 କପ୍ର ପାଣି ଦେଉଛି। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି କପ୍, ବାଉଲ୍ କିମ୍ବା ଗ୍ଲାସ୍ ସେଟ୍ କରିପାରିବେ, କିନ୍ତୁ ଯେଉଁ କପ୍ର ଗୋଟେ କପ୍ ଦେଇଥିବେ ଶାଗୁ, ସେଇ କପ୍ର 7 କପ୍ ଦେବେ ପାଣି। ପାଣି ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇରେ ରଖିକି ଶାଗୁକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିଲା ପରେ ଶାଗୁ ଦେଖନ୍ତୁ, ଭିତରୁ ପାଣି ଭଳି ଦେଖାଯାଉଛି ଶାଗୁର ଦାନା। ତାମାନେ ଶାଗୁ ଆମର ଖୋଲିବାକୁ ଆରମ୍ଭ କରୁଛି। ଆଉ ଶାଗୁର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଟିକେ ଗାଢ଼ ହେଇଗଲାଣି। ଏହି ଷ୍ଟେଜ୍ରେ ଆମେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ଆମେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 8 ମିନିଟ୍ ପରେ ଦେଖନ୍ତୁ, ଶାଗୁର କନସିଷ୍ଟେନ୍ସି ଆହୁରି ଗାଢ଼ ହେଇଗଲାଣି। ଆପଣ ଯଦି ଜାଣିପାରୁନଥିବେ, ଯେକୌଣସି ଚାମଚ ପକାଇକି ଚାମଚରେ ଟିକେ ଗୋଳେଇଲା ପରେ ପଛରେ କୋଟେଡ଼ ହେଇଯିବ। ଯଦି ସେ କୋଟେଡ଼କୁ ଆପଣ ଆଙ୍ଗୁଠିରେ ଏମିତି ଲାଇନ୍ ବନେଇ ନେବେ, ଯଦି ପରସ୍ପର ସହିତ ଜଏନ୍ ନ ହେବ, ତାହେଲେ ଜାଣିବେ ଯେ ଆପଣଙ୍କ ଶାଗୁ ପରଫେକ୍ଟ କନସିଷ୍ଟେନ୍ସି ଅଛି। ଶାଗୁକୁ ବାହାର କରିସାରିଲା ପରେ ଟିକେ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ସେଥିରେ କିଛି ଶାଗୁ ଦେଇଦେଇଛି। ଏବେ ଶାଗୁକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ପୁରା ଚିକଣ କରି ବ୍ଲେଣ୍ଡ କରିନେଇଛି। ଆଉ ଆପଣ ଶାଗୁର କନସିଷ୍ଟେନ୍ସି ଦେଖିପାରୁଥିବେ, କେତେ ପରଫେକ୍ଟ ଅଛି। ଆପଣଙ୍କ ଶାଗୁ ଯଦି ଟିକେ ଗାଢ଼ ହେଇଯାଉଛି, ତାହେଲେ ପରେ ଗରମ ପାଣି କରିକି ମଧ୍ୟ ଆଡ଼୍ କରିପାରିବେ। ଆମେ ଆଜି ଦୁଇ ପ୍ରକାର ପାମ୍ପଡ଼ ତିଆରି କରିବା। ସେଥିପାଇଁ ମୁଁ ଏଠି ଅଧା ଶାଗୁକୁ ଏମିତି ବ୍ଲେଣ୍ଡ କରିନେଇଛି ଆଉ ଅଧା ଶାଗୁକୁ ନର୍ମାଲ ଛାଡ଼ି ଦେଇଛି। ବ୍ଲେଣ୍ଡିଂ କରିଥିବା ଶାଗୁରେ ଆମେ ମସଲା ମିଶାଇବା, କାରଣ ଆମେ ଏଥିରେ ମସଲା ପାମ୍ପଡ଼ ତିଆରି କରିବା। ମସଲାରେ ମୁଁ ଏଠି ଗୋଟେ ଚାମଚର ଗୋଟା ଜିରା ଦେଉଛି ଆଉ ଗୋଟେ ଚାମଚର ଏଠି ଚିଲି ଫ୍ଲେକ୍ସ ଦେଉଛି। ଆପଣ ଯଦି ଚାହିଁବେ, ବ୍ଲାକ୍ ସଲ୍ଟ ଏଠି ହାଫ୍ ଚାମଚର ଆଡ଼୍ କରିପାରିବେ, କିନ୍ତୁ ବ୍ଲାକ୍ ସଲ୍ଟ ଦେବା ଦ୍ୱାରା କଲର୍ ଟିକେ ଚେଞ୍ଜ ହେଇଯାଇଥାଏ। ସେଥିପାଇଁ ମୁଁ ଏଠି ବ୍ଲାକ୍ ସଲ୍ଟ ଦେଇନି। ଚିଲି ଫ୍ଲେକ୍ସ ଆଉ ଗୋଟା ଜିରା ଦେବା ଦ୍ୱାରା ପାମ୍ପଡ଼ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଗୋଟା ଜିରା ଆଉ ଚିଲି ଫ୍ଲେକ୍ସ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ମସଲା ପାମ୍ପଡ଼ ପାଇଁ ଆମର ବ୍ୟାଟର ପରଫେକ୍ଟ ଅଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ପ୍ଲେନ୍ ପାମ୍ପଡ଼ ତିଆରି କରୁଛି। ପ୍ଲେନ୍ ପାମ୍ପଡ଼ରେ ମୁଁ ପୂର୍ବରୁ ଲୁଣ ଆଡ଼୍ କରିନେଇଥିଲି। ପ୍ଲେନ୍ ପାମ୍ପଡ଼ରେ ଆମକୁ ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ମୁଁ ଏଠି ଶାଗୁକୁ ମଧ୍ୟ ବ୍ଲେଣ୍ଡ କରିନି। ଯେତେବେଳେ ଆମେ ପାମ୍ପଡ଼ ଛାଣି ଖାଇବା, ଗୋଟା ଗୋଟା ଯେତେବେଳେ ପାଟିରେ ଶାଗୁ ଦାନା ବାଜିବ, ତାହେଲେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ପାମ୍ପଡ଼ର ପରଫେକ୍ଟ ଗୋଟେ ଟାଇପ୍ର ସେପ୍ ଦେବା ପାଇଁ ମୁଁ ଏଠି ଡବାର ଉପରେ ଯେଉଁ କ୍ୟାପ୍ ଲାଗେ, କ୍ୟାପ୍କୁ ଏମିତି ଛୁରୀ ସାହାଯ୍ୟରେ କାଟି ନେଇଛି। ଆପଣଙ୍କ ପାଖରେ ଯଦି ଏମିତିକା କ୍ୟାପ୍ ଥିବ, ତାହେଲେ ଏମିତି ଛୁରୀ ସାହାଯ୍ୟରେ କାଟିକି ଗୋଟେ ରିଙ୍ଗ ବନେଇ ନିଅନ୍ତୁ, ନହେଲେ ଏମିତିକା ଚୁଡ଼ି ରଖିକି ମଧ୍ୟ ପାମ୍ପଡ଼ର ସେପ୍ ଦେଇପାରିବେ। ଚୁଡ଼ିର ସେପ୍ ଟିକେ ଛୋଟ ସାଇଜ୍ ଆସିଯିବ, ସେଥିପାଇଁ ମୁଁ ଏମିତିକା ରିଙ୍ଗ ରଖିକି ପାମ୍ପଡ଼ ସେପ୍ ଦେଇଦେଉଛି। ପାମ୍ପଡ଼ ବିଛାଇବା ପାଇଁ ମୋ ପାଖରେ ଏମିତି ଗୋଟେ ବ୍ୟାନର ଥିଲା। ବ୍ୟାନର ଦେଇକି ପାମ୍ପଡ଼ ବିଛେଇଲେ ବହୁତ ସହଜରେ ପାମ୍ପଡ଼ ଛାଡ଼ି ଯାଇଥାଏ। ଯଦି ଆପଣଙ୍କ ପାଖରେ ବ୍ୟାନର ନଥିବ, ପ୍ଲାଷ୍ଟିକ୍ ବ୍ୟାଗ୍ କିମ୍ବା ସପ ଯାହା ବି ଥିବ ଆପଣ ଦେଇପାରିବେ। ଯଦି କିଛି ନଥିବ, ଆପଣ ଥାଳିରେ ଅଏଲ୍ ଗ୍ରୀସ୍ କରିକି ପାମ୍ପଡ଼ ବିଛେଇ ପାରିବେ। ସେଥିରେ ମଧ୍ୟ ବହୁତ ସହଜରେ ପାମ୍ପଡ଼ ଛାଡ଼ିଯିବ। ରିଙ୍ଗ ଦେଇକି ପାମ୍ପଡ଼ ପାଇଁ ମୁଁ ଏଠି ଶାଗୁର ସବୁ ବ୍ୟାଟର ଦେଇଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ପ୍ଲେନ୍ ପାମ୍ପଡ଼ ବନେଇବା। ସେଥିପାଇଁ ପୁଣି ଥରେ ରିଙ୍ଗ ରଖିକି ତା ଉପରେ ଏମିତି ବ୍ୟାଟର ଦେଇଦେବେ। ପରଫେକ୍ଟ ସେପ୍ ଆସିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଏଇଠି ମୁଁ ସବୁ ପାମ୍ପଡ଼କୁ ବିଛେଇ ନେଇଛି। ଆଉ ପାମ୍ପଡ଼କୁ 2ରୁ 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବା, ଯାହାଫଳରେ କି ପାମ୍ପଡ଼ ଭଲ ଭାବରେ ସେଟ୍ ହେଇଯିବ ଆଉ ବହୁତ ସହଜରେ ବାହାରିଯିବ। 2 ଦିନ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାମ୍ପଡ଼ ବହୁତ ସହଜରେ ବାହାରି ଯାଇଛି ଆଉ ବହୁତ ସୁନ୍ଦର ଭାବରେ ଟ୍ରାନ୍ସଫର ହେଇଯାଇଛି। ମାତ୍ର 10-20 ଟଙ୍କା ଖର୍ଚ୍ଚରେ ଆମେ ବହୁତ ସାରା ପାମ୍ପଡ଼ ଷ୍ଟୋର କରି ରଖିପାରିବା। ବହୁତ କମ୍ ପରିଶ୍ରମରେ, ବହୁତ କମ୍ ଖର୍ଚ୍ଚରେ, ମାତ୍ର ଘରୋଇ ଦୁଇ ତିନିଟି ସାମଗ୍ରୀରେ ଆପଣ ମାର୍କେଟ ପରି ଟେଷ୍ଟି ପାମ୍ପଡ଼ ଘରେ ମଧ୍ୟ ଷ୍ଟୋର କରି ରଖିପାରିବେ ବର୍ଷ ବର୍ଷ ପର୍ଯ୍ୟନ୍ତ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ।
ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏଇଠି ସରିଯାଇଛି ମୋର ଆଜିର ରେସିପି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।